ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରାଜୁ। ତ ଆଜି ଆପଣ ଜାଣିଛନ୍ତି, ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ତ ଆମେମାନେ ଉଠି ସାରିଲୁଣି, ମୁଁ ରାନୀ ବି ଉଠି ସାରିଛନ୍ତି ଆଉ ମୁଁ ବି ଉଠି ସାରିଲିଣି। ଚାଲନ୍ତୁ ଦେଖିବା ରାନୀ ଏବେ କ'ଣ କରୁଛନ୍ତି, ଆଜିକାର ଡେଟ୍ର ପ୍ଲାନିଂ କ'ଣ ଅଛି, ଆଜିକାର ବ୍ଲଗ୍ କ'ଣ ହେବ ଆପଣମାନଙ୍କୁ ଦେଖେଇବୁ। ଚାଲନ୍ତୁ ଦେଖିବା ରାନୀ ଏବେ କ'ଣ କରୁଛନ୍ତି, ତାଙ୍କ ଡେଲି ରୁଟିନ୍ କ'ଣ ଅଛି ଆଜିକାର ଡେଟ୍ରେ। ରାନୀ ବି ସକାଳୁ ଉଠିକି ସୋଲା ଆଲମଣ୍ଡ ଆଉ କିସମିସ୍, କାଜୁ ଏଗୁଡ଼ା ଛଡ଼ାଛଡ଼ି କରୁଛନ୍ତି ମୋ ପାଇଁ, ମୁଁ ଟିକେ ଫ୍ରେଶ୍ ହେଇକି ଖାଇବା ପାଇଁ। ତ ଆଜି ଯିବା କେଉଁଠିକି ତାର ପ୍ଲାନିଂ କ'ଣ ଅଛି ଜଣା ପଡ଼ିନାହିଁ, ଫିର୍ ବି ଗାଧା ପାଧା କରିକି ଯିବାର ଅଛି, ମେ ବି ମନ୍ଦିର ଯିବାର ଅଛି। ତ କେତେବେଳେ ଯାଉଛୁ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି ଆମେ କେତେବେଳେ ବାହାରିବୁ। କେତେବେଳେ ବାହାରିବ?
ଯିବା ଆମେ ଟିକେ ଲେଟ୍ କରି, କାହିଁକିନା ଆଜି ଶ୍ରାବଣ ମାସ ପ୍ରଥମ ସୋମବାର ଆଉ କାଉଡ଼ିଆ ମାନେ ବହୁତ ଭିଡ଼ କରିବେ, ଆଗେ ସେମାନଙ୍କୁ ଛାଡ଼ିବେ, ସେଥିପାଇଁ ଆମେ ଟିକେ ଲେଟ୍ କରି ଯିବା, 9ଟା ଖଣ୍ଡେ ବେଳକୁ ଯିବା, କାହିଁକିନା ଭିଡ଼ ଟିକେ କମି ଯାଇଥିବ।
ଆଜି ପ୍ରବଳ ମନ୍ଦିରରେ, ଶିବ ମନ୍ଦିରରେ ଆଜି ପ୍ରବଳ ଭିଡ଼ ହେବ, କାରଣ ଆଜି ତାଙ୍କର ଶ୍ରାବଣ ମାସର ପ୍ରଥମ କାଉଡ଼ିମାନଙ୍କର ଆଜି ଦର୍ଶନ ଦେବେ ମହାଦେବ। ତ ତାଙ୍କ ପରେ ବାହାର ଲୋକଙ୍କୁ, ତ ସେମାନେ ଯାଇସାରିଲା ପରେ ଯାଇକି ଆମେମାନେ ଯିବୁ। ତ ଟିକେ ଲେଟ୍ କରିକି ଯିବୁ।
ନିଅ, ତମେ ଖାଇନିଅ,
ତମ କାମ, ତମେ କାମ।
ମୁଁ ଯାଉଛି ଫୁଲ ତୋଳିବି,
ହୁଁ।
ଝାଡ଼ୁ କରିବି, ଖାଇନିଅ।
4:30 ହେଇଛି, ମଣ୍ଡେ ଜୁଲାଇ 18, 4:30। ଏବେ ଟାଇମ୍ ବି 4:30 ବାଜିଛି ମାତ୍ର। ଉଠିଲଣି ନା ପୁଅ? ଯିବୁ ଆଜି, ଛୁଆ ଦେହ ଭଲ ନାହିଁ। ଦେଖନ୍ତୁ କେତେ ଅନ୍ଧାର ଅଛି।
ମନ୍ଦିର ଗଲେଣି,
ମନ୍ଦିର
ମନ୍ଦିରରେ ଘଣ୍ଟି ବାଜିଲାଣି,
ଘଣ୍ଟି ବାଜିଲାଣି।
ପାଣି ଢାଳିବାକୁ ଗଲେଣି।
ହଁ, ସେ ଭୋରୁ ଆସିକି ରହିଲେଣି କାଉଡ଼ିଆ ମାନେ, ଆଉ ଯିବେନି ନା। ରାନୀଙ୍କର ଡ୍ୟୁଟି ଏବେ ଫୁଲ ତୋଳିବାର ଡ୍ୟୁଟି। ଟାଇମିଂ 4:49 ହେଇଗଲାଣି,
ଏଇଟା 10 ମିନିଟ୍।
10 ମିନିଟ୍ ଫାଷ୍ଟ ଅଛି। ତ ତାହେଲେ 4:30 ଆଉ 4:40। ତ ଦେଖନ୍ତୁ ପୁରା ଚାରିଆଡ଼େ ପୁରା ଅନ୍ଧାର।
ଜଗଲା ଯିବ ପାଣି ଆଣିବାକୁ କପାଳି ନଈ।
ପୁଅ ଯିବ କି ପାଣି ଢାଳିବା ପାଇଁ?
ହଁ।
କପାଳ ନଈରୁ ପାଣି ନେଇକି ଯିବ?
ହଁ,
ସେଇଥିପାଇଁ ଉଠି ପଇଲେ କି?
ମତେ କହିଥିଲା, କହିଲା ଭାଉଜ ଡାକିବ 4:30ରେ, ଡାକିକି ଆଇଲି, ସେ ଉଠି ସାରିଲାଣି।
ଟାଇମିଂ ତ ବହୁତ, 4:30 ବାଜିଛି, ତ ଚାରିଆଡ଼େ ପୁରା ଅନ୍ଧାର। ରାନୀ ବି ଫୁଲ ତୋଳିବାରେ ଲାଗିଛନ୍ତି ଆଜି, କାରଣ ଶ୍ରାବଣ ମାସ ପ୍ରଥମ ସୋମବାର। ଆଜି ଟିକେ ବେଳାବେଳି କାମ ସାରିଲେ ଯିବାକୁ ପଡ଼ିବ ମନ୍ଦିର। ଆଉ ଇଏ ବି ଏମିତି ବି ସବୁବେଳେ ଫାଷ୍ଟ ଉଠନ୍ତି। ତ ଫୁଲ ତୋଳା ତୋଳି ସରିଗଲା, ଏବେ ଝାଡ଼ୁ ମାରିବାର ରାନୀ ଷ୍ଟାର୍ଟ କରିଦେଲେଣି ଝାଡ଼ୁ ମରା। ତ ମୋ ଗାଡ଼ି ବି ବାହାରି ପଡ଼ୁଛି ଦେଖନ୍ତୁ। ମୁଁ ବି ଟିକେ ଏବେ ଯିବି ଭୋରୁ ଭୋରୁ ଟିକେ ସାଇଡ଼୍ ବୁଲିବା ପାଇଁ, ଦେଖିବା ପାଇଁ। ଆମ ଘରେ ବି ଉଠିଲେଣି ସମସ୍ତେ। ମୁଁ ତାହେଲେ ଆସେ ଫାର୍ମରୁ।
ହଁ, ଫୁଲ ନେଇ କାକୁଡ଼ି ଅଛି ନା ବାରିରେ?
ଫୁଲ, କାକୁଡ଼ି କୁଆଡ଼େ ଆସିବ? କାକୁଡ଼ି କିଛି ନାହିଁ, ମୁଁ ଯାଉଛି ଛକରୁ ନେଇ ଆସିବି ମାର୍କେଟରୁ, ହେଲା କି? ତମେ ଗଲାବେଳେ ମୋତେ କହିବ, ମାର୍କେଟରୁ ନେଇ ଆସିବି। ମହାଦେବଙ୍କ ମନ୍ଦିରରେ ଘଣ୍ଟି ବି ବାଜିଲାଣି, ସିନ୍ଦୁରା ଫାଟିଲାଣି ନା, ଭୋର ଭୋର ହେଇଗଲାଣି।
ଆଇଲେଣି ପାଣି
ପାଣି ଧରିକି ଆସିଲେଣି, ପାଣି ଢାଳିକି ଆଇଲେଣି।
ଢାଳିକି ଆଇଲେ।
ପାଖରେ ଲୋକ ଯେତିକି ସବୁ ପାଣି ଢାଳିକି ଆସିଲେଣି, ଛୋଟ ଛୋଟ ପିଲାମାନେ ଯାଇକି ପାଣି ଢାଳିକି ଆସିଲେଣି। ଯାଉଛି ଫାର୍ମରୁ ବୁଲିକି ଆସେ, କ'ଣ ଷ୍ଟାଟସ୍ କ'ଣ ଦେଖି ଆସେ।
ଯା, ବେଳା ଆସିବ।
ଫୋନ୍ କରିଦେବ। ତ ଫାଇନାଲି ମୁଁ ଆସି ପହଞ୍ଚିଲି ଆମ ଫାର୍ମ ହାଉସ୍ରେ। ଦେଖନ୍ତୁ ଏବେ ମର୍ଣ୍ଣିଂ ପୁରା ଭୋରୁ।
ଗାଡ଼ି ନେଇକି ଆସିଲେ ଏବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମର୍ଣ୍ଣିଂ ଆୱାରଟା। ବର୍ତ୍ତମାନ ବି ବୁଲୁଛନ୍ତି। ତ ସକାଳୁ କେମିତି ଲାଗୁଛି। ଦାଦା ଏଇଠି ଶୋଇଥିଲେ ରାତିରେ, ଉଠି ଯାଇଛନ୍ତି ବାଥରୁମ୍। ମୁଁ ଏବେ ଫାର୍ମରୁ ପଳେଇ ଆସିଲି ମନ୍ଦିର ଯିବା ପାଇଁ। ତ ଏବେ ଗାଧୋଇ ସାରିଲା ପରେ ମନ୍ଦିର ଯିବୁ। ରାନୀ ତ ଏବେ କ'ଣ କରୁଛି ଦେଖନ୍ତୁ। ରାନୀ ଗାଧୋଇ ସାରିକି ପୂଜା ପୂଜି ସାରିକି ଘର ପୂଜା ସାରିକି ଏବେ ମାନେ ପରିବା କାଟିବାରେ ବ୍ୟସ୍ତ। ପୋଟଳ, ଝୁଡ଼ଙ୍ଗ, ଆଳୁ, କଲରା ସବୁ କଟାକଟି କରିବାରେ ବ୍ୟସ୍ତ।
କଲରା।
କଟାକଟି କରିଦେଇକି ମୁଁ ଯିବି ଗାଧୋଇବାକୁ। ଗାଧୋଇ ସାରିଲା ପରେ ଆମେ ଯିବୁ ମନ୍ଦିର।
ଚକରା ଯାଇକି ଆସିସାରିଲାଣି ପୁରା ଗାଁକୁ, ଆଉ ନୋଟାରେ ପୁରା ପସେଇକି ନେଇ ଆସିଛି ଭୋଗ।
କେଉଁଠୁ
ମନ୍ଦିର ପାଖରେ ହେଇଥିଲା ଖିଚୁଡ଼ି ଆଉ ଡାଲମା।
କିଏ ଯାଇଥିଲା?
ଚଗଲା।
ଚଗଲା।
ଚଗଲା ଆସିସାରିଲାଣି ଗାଧୋଇ।
ଓହୋ, ଆମ ପୁଅ ଯାଇଥିଲା, ଯାଇକି ଠାକୁରଙ୍କ ପାଖରୁ ଆସିକି ଭୋଗ, ହଁ, ନଦୀରୁ ପାଣି ଉଠେଇକି ଭୋଗ ନେଇକି ଆସିସାରିଲେଣି।
ସେ ନଈରୁ ପାଣି ଉଠେଇକି।
ତ ଆମେ ଏବେ ଯିବୁ ଗାଧୋଇ ସାରିକି। ତ ଆମେ ଏବେ ବାହାରି ସାରିଲୁଣି ମନ୍ଦିର ଯିବା ପାଇଁ, ଯେଉଁଟାକି ଶିବ ମନ୍ଦିର। ତ ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ତ ଆଜି ଆମେ ଯାଉଛୁ ମନ୍ଦିର। ତ ରାନୀ ବି ବାହାରି ସାରିଲେଣି ଆଉ ମୁଁ ବି ବାହାରି ସାରିଲିଣି। ଚାଲନ୍ତୁ ଦେଖିବା ମନ୍ଦିରରେ ଆଜି କେତେ ଭିଡ଼ ହେଇଛି। ବହୁତ ଭିଡ଼ ହେଇଥିବ, କାରଣ ଆଜି ପ୍ରଥମ ସୋମବାର।
ବହୁତ ଲୋକ ତ ଆମେ ସେଇ ଭିଡ଼ ପାଇଁ ଟିକେ ଲେଟ୍ କରିଦେଲୁ, କାହିଁକିନା ସକାଳ ଟାଇମ୍ ବହୁତ ଭିଡ଼ ଥାଏ।
ଆଉ ବହୁତ।
ଆଉ ଯେହେତୁ ଅଧିକ ଟାଇମ୍ ଟିକେ ଦେଇ ହେବନି, କାହିଁକିନା ଘରେ ବହୁତ କାମ। ଆଉ ଯେହେତୁ ଆମ ସାନ ବି ଯାଇଛି, ଆମ ଝିଅ ବି ଯାଇଛି, ସେମାନେ ଆସିଲେ ତାପରେ ଆମେ ଯାଉଛୁ ଏବେ।
ଚାଲନ୍ତୁ ଦେଖିବା ସେଠାରେ। ଡଲା ଫଲା ଡଲା ନେଇକି ଆସ। ତ ରାନୀ ଗଲା ଏବେ ସେପଟ ଘରକୁ ଡଲା ନେଇକି ଆସିବି। ଭୋଗ ଡଲା ଆଣିଲା ପରେ ଆମେ ଯିବୁ।
ଆଣ୍ଠିଏ କାଦୁଅରେ ପଶି ପଶି।
ଖାଇବା ଧରିକି ପଳେଇ ଆସିଲ, ଭୋଗ ମିଳୁଛି।
ଡାଲମା, ଖଟା।
ତ ଆମେ ଆସି ପହଞ୍ଚିଲୁ ମନ୍ଦିରରେ।
ତମେ ଏଟା କୁହ।
ହଁ, ସେଠାରେ ହବ ନା, ବାହାରକୁ କାଢ, ବାହାରକୁ ନେଇଆ। ପାଣି ଆଣିଲନି। ତ ମନ୍ଦିରରେ ଏବେ ଆସି ଆମେ ପହଞ୍ଚିଗଲୁ। ସେ ଗୀତଟା ସବୁବେଳେ ବାଜୁଛି, ହର ହର ଶମ୍ଭୁ।
ଭୋଗ ଖାଇବାକୁ ଟିକେ ନେଇ ଆସୁନ, ଖାଇଦେବୁ।
ଚାଲ ଚାଲ, ତମେ ଶାଢ଼ୀ ଚେଞ୍ଜ କରିକି ଯିବ ବା ନେଇ ଆସିନ ଖାଇବା ପାଇଁ। ତ ଆମର ଏବେ ଡ୍ରେସ୍ ପତ୍ର ଚେଞ୍ଜ ଚାଞ୍ଜ କରିକି ପଳେଇ ଆସିଲୁ ଖାଇବା ପାଇଁ। ରାନୀ ବନେଇଛନ୍ତି ଆମର ଅରୁଆ ଭାତ। ଆଉ କ'ଣ ଏଇଟା? ଅରୁଆ ଭାତ, ଅରୁଆ ଭାତ, ଡାଲି, ପୋଟଳ ଆଳୁ ସୋୟାବିନ୍ ତରକାରୀ, ଆଉ ଏଇଟା ହେଉଛି ଭଜା ପ୍ଲସ୍ ଦଳା, ଲେମ୍ବୁ ଆଳୁ ଦଳା କରିଛନ୍ତି।
ଅରୁଆ ଭାତ, ଡାଲି ଆଉ ପୋଟଳ ଆଳୁ ସୋୟାବିନ୍ କଷା, ଲେମ୍ବୁ ଆଳୁ କଞ୍ଚା ଲଙ୍କା।
ତ ଦେଖନ୍ତୁ କ'ଣ କ'ଣ ବନେଇଛନ୍ତି ରାନୀ। ଦେଖନ୍ତୁ, ବନା ହେଇଯାଇଛି ଆମର ଅରୁଆ ଭାତ, ଡାଲି, ସୋୟାବିନ୍ ତରକାରୀ ପୋଟଳ ସହିତ ଆଳୁ, ଏଇଟା ହେଉଛି ଭଜା। ଆଉ ସେଟା କ'ଣ? ସେଇଟା କ'ଣ କି ଦଳା?
ଲେମ୍ବୁ ଆଉ ଆଳୁ କଞ୍ଚା ଲଙ୍କା ଟିକେ ଦଳିକି ଅରୁଆ ଭାତ ସହିତ ଟିକେ ଲେମ୍ବୁ ଦଳାଟା ବହୁତ ଭଲ ଲାଗେ।
ଲେମ୍ବୁ ଆଳୁ କଞ୍ଚା ଲଙ୍କା ଦଳା କରିଦେଇଛନ୍ତି।
ଲେମ୍ବୁ ସହିତ ଟିକେ ଆଳୁ ପକେଇଦେଲେ ବହୁତ ଭଲ ଲାଗିବ।
ହଁ, ତ ମନ୍ଦିରରୁ ଆସିଲା ପରେ ବହୁତ ଜୋର ଭୋକ ଲାଗିଲାଣି।
ତରକାରୀ ନହେଲେ ବି ଚଳିବ।
ତ ଆମେ ବର୍ତ୍ତମାନ ପ୍ରସାଦ ହିସାବରେ ଏଇଆକୁ ଖାଇଦେବା।
କଦଳୀ ପତ୍ରରେ ଖାଇବା ପାଇଁ ବହୁତ ଭଲ ଲାଗେ।
କଦଳୀ ତା ସହିତ ଥାଳି ଆଜି ନାହିଁ, କଦଳୀ ପତ୍ର। ଆଜି ଶ୍ରାବଣ ମାସ ତ ବହୁତ ଗୋଟେ ନିଆରା ଷ୍ଟାଇଲରେ ଖାଇବା ହେବ। ତ ଆମେ ଏବେ ଖାଇଲୁ, ଆପଣମାନେ ରୁହନ୍ତୁ, ଆମେ ବି ରହୁଛୁ। ଧନ୍ୟବାଦ, ଜୟ ଜଗନ୍ନାଥ।